ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜ୍ୟ ବିଜେପି ସଭାପତି। କହିଲେ, ଭୟରେ ଅଛନ୍ତି ବିଜେଡି ନେତା।
ଏବେ ଫିଡ଼ବ୍ୟାକ୍ ନେଇଯାଆନ୍ତୁ, ଆପଣ ଜାଣିବେ ଯେ ଭୋଟଟା ଗୋଟେ ୱାନ୍ ସାଇଡେଡ଼ ହେଉଛି ବିଜେପି ସପକ୍ଷ।
ପୁଣି ଥରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ବିଜେଡି ବିଭିନ୍ନ କଥା କହି ଓଡିଶାର ଜନତାଙ୍କୁ ବିଭିନ୍ନ ସମୟରେ ବିଭ୍ରାନ୍ତ କରୁଛି। ଲୋକେ ଏଭଳି ଦ୍ୱନ୍ଦ୍ୱରେ ପଡ଼ିଲେଣି ଯେ ଶେଷରେ ବିଜେପିକୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି। ଏବେ ଓଡ଼ିଶାର ଲୋକଙ୍କୁ ସାମ୍ନା କରିବାକୁ ବିଜେଡି ପାଖରେ ନୈତିକ ସାହସ କି ଆତ୍ମବିଶ୍ୱାସ ନାହିଁ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି।
ଯେଉଁ ପ୍ରଦର୍ଶନ ଚାଲିଛି, ଗୋଟେ ୱାନ୍ ସାଇଡେଡ଼ ଭୋଟ ହେଉଛି, ପାର୍ଲାମେଣ୍ଟ ଭୋଟ, ବିଧାନସଭା ଭୋଟ ୱାନ୍ ସାଇଡେଡ଼ ହେଉଛି। ଏଇଟା ଆପଣଙ୍କର ଯେଉଁ ରିପୋର୍ଟର ଅଛନ୍ତି ସେମାନଙ୍କୁ ଆପଣ ପଚାରି ଫିଡ଼ବ୍ୟାକ୍ ନେଇଯାଆନ୍ତୁ ଏବଂ ଇଭିନିଂରେ ଆପଣ 6ଟା ପରେ ଟୋଟାଲ୍ ଫିଡ଼ବ୍ୟାକ୍ ନେବା ଦରକାର ନାହିଁ। ଏବେ ଫିଡ଼ବ୍ୟାକ୍ ନେଇଯାଆନ୍ତୁ, ଆପଣ ଜାଣିବେ ଯେ ଭୋଟଟା ଗୋଟେ ୱାନ୍ ସାଇଡେଡ଼ ହେଉଛି ବିଜେପି ସପକ୍ଷ। ବିଧାନସଭା ମଧ୍ୟ ଅଧିକାଂଶ ବିଧାନସଭାରେ ୱାନ୍ ସାଇଡେଡ଼ ଭୋଟ ହେଉଛି ଏବଂ କ୍ଲିଅର ଭିଜିବୁଲ୍ ହେଉଛି ଯେ ବିଜେପି ବିଧାନସଭା ଅଧିକାଂଶ ବିଧାନସଭା ଜିତୁଛି ଏବଂ ମାନେ ନେକ୍ ଟୁ ନେକ୍ ଫାଇଟ୍ରେ ବହୁତ କମ୍ ଜାଗାରେ ଆମେ ଅଛୁ ଆଉ ୱାନ୍ ସାଇଡେଡ଼ ଭୋଟ ହେଉଛି, ଏଇଟା କ୍ଲିଅର ଭିଜିବୁଲ୍।
ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ବିଜୁ ପଟ୍ଟନାୟକ 5 ଥର ନିର୍ବାଚନ ହାରିଲେ, ଏହାକୁ ସ୍ୱୀକାର ମଧ୍ୟ କଲେ। କିନ୍ତୁ ଏବେ ବିଜେଡି ସରକାର ଗୁମାସ୍ତା ନିଜ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। ତେଣୁ ରାଜ୍ୟବାସୀଙ୍କୁ ଏଣୁ ତେଣୁ କଥା କହି ବିଭ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ଶ୍ରୀ ସାମଲ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡି ସରକାର ହତାଶ ଓ ନିରାଶ ଅବସ୍ଥାରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବିବୃତ୍ତି ଦେବା ଆରମ୍ଭ କରିଛନ୍ତି। ସେମାନେ କହୁଛନ୍ତି, କିଏ ଆମର ମୁଖ୍ୟମନ୍ତ୍ରୀ ହେବ କୁହ। ସେମାନେ ଆମକୁ ପ୍ରଶ୍ନ କରିବାର ନୈତିକ ସାହସ କେଉଁଠି ପାଇଲେ? 4.5 କୋଟି ଓଡ଼ିଆ ଆମ ସହ ଅଛନ୍ତି ବୋଲି କହିଛନ୍ତି ଶ୍ରୀ ପ୍ରଧାନ।
ତାଙ୍କ ନିଜ ଦଳ କଥା ଚିନ୍ତା କରନ୍ତୁ, ତାଙ୍କ ଦଳର ନେତା କିଏ ହେବେ। ତାଙ୍କ ଦଳର ତ ନେତା ମିଳୁନାହାନ୍ତି, ଗୁମାସ୍ତା ରାଜନୀତି କରୁଛନ୍ତି। ଆମର ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ କିଏ ମୁଖ୍ୟମନ୍ତ୍ରୀ ହେବ। ଆମର ଗୋଟେ ବ୍ୟବସ୍ଥା ଅଛି। ଆପଣ ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ, ଯେତେ ଛତିଶଗଡ଼, ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ କେମିତି ଚୟନ ହୁଏ, ପାର୍ଲାମେଣ୍ଟ ପାର୍ଟି କେମିତି ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା ବାଛେ, ଏଇଟା ଆମେ ସମସ୍ତେ ଦେଖିଛନ୍ତି। ଏଥିରେ କିଛି କନଫ୍ୟୁଜନ୍ ନାହିଁ। ସେମାନେ ବିଜେପି ବିଷୟରେ, ବିଜେପି କ'ଣ ତାକୁ ଜାଣିବାକୁ ଆହୁରି ତାଙ୍କୁ 2-3 ଜନ୍ମ ନେବାକୁ ପଡ଼ିବ। ବିଜେପି କ'ଣ କରେ, ବ୍ୟବସ୍ଥା କ'ଣ, ସେମାନେ ଯେଉଁ ଦଳରେ ଅଛନ୍ତି ସେ ଦଳରେ ସେମିତି କିଛି ବ୍ୟବସ୍ଥା।
ଶ୍ରୀ ସାମଲ କହିଛନ୍ତି, ବିଜେପି କ'ଣ ତାହା ବୁଝିବାକୁ ଆଉ 2-3 ଜନ୍ମ ନେବାକୁ ପଡ଼ିବ। ଆମ ଦଳରେ ସବୁ ନିଷ୍ପତ୍ତି ବ୍ୟବସ୍ଥିତ ଢଙ୍ଗରେ ନିଆଯାଏ। ମାତ୍ର ବିଜେଡିରେ ସେପରି ବ୍ୟବସ୍ଥା ନଥିବାରୁ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ସେମାନେ ଜାଣିପାରୁନାହାନ୍ତି। ଓଡ଼ିଶାର ସଂସ୍କୃତି ଅସ୍ମିତାକୁ ଆଧାର କରି ବିଜେପି ନିର୍ବାଚନ ଲଢ଼ିବ, ମାତ୍ର ବିଜେଡି ଏଥର ହାରିବ ବୋଲି ତାହାର ନେତାମାନେ ଜାଣି ସାରିଲେଣି। ତେଣୁ ସେମାନେ ବିଦେଶରେ କେତେ ଟଙ୍କା ରଖିଛନ୍ତି ଓ କେଉଁ ଜାଗାରେ ରହିବେ ତାହାର ଯୋଜନା କରୁଛନ୍ତି ବୋଲି ଶ୍ରୀ ସାମଲ କହିଛନ୍ତି। ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।